ଛାଡପତ୍ର ହୋଇଥିବା ମହିଳାଙ୍କ ପାଇଁ ରହିଛି ବିଶ୍ୱର ରହସ୍ୟମୟ ମନ୍ଦିର, ଯେଉଁଠି ପୁରୁଷଙ୍କୁ ସୁଯୋଗ ଓ ମହିଳାଙ୍କୁ ଦିଆଯାଏ ସୁରକ୍ଷା। ଏହି ମନ୍ଦିର ପରି ଏକ ମନ୍ଦିର ଯେଉଁଠି ଅଛନ୍ତି ନା ଦେବୀ ନା ଦେବତା, ନା ଅଛି ସେ ମନ୍ଦିରର କିମ୍ବଦନ୍ତୀ। ଏଭଳି ଏକ ମନ୍ଦିର ରହିଛି ଜାପାନରେ, ଯାହାକି ଡିଭୋର୍ସ ଟେମ୍ପୁଲ ନାଁରେ ପରିଚିତ। ଯେଉଁ ମହିଳାମାନେ ପାରିବାରିକ ହିଂସା ଓ ଅତ୍ୟାଚାରର ଶିକାର ହୁଅନ୍ତି, ସେହିମାନଙ୍କ ପାଇଁ ଏହି ମନ୍ଦିର। ଜାପାନର ମହିଳାମାନଙ୍କୁ ନିଜର ଅଧିକାର ମିଳୁନଥିଲା, ସେତେବେଳେ ଏହି ମନ୍ଦିର ସ୍ଥାପନ ହୋଇଥିଲା। ମହିଳାମାନଙ୍କ ଉପରେ ନିଜ ପ୍ରଭୁତ୍ୱ ବିସ୍ତାର କରି ପୁରୁଷମାନେ ସହଜରେ ଛାଡ଼ପତ୍ର ଦେଇ ଦେଉଥିଲେ। ଏପରି ମହିଳାଙ୍କୁ ଆଶ୍ରୟ ଦେଇଥାଏ ଡିଭୋର୍ସ ଟେମ୍ପୁଲ। ଏହି ମନ୍ଦିରରେ ଥିବା ମହିଳାଙ୍କୁ ଏହି ମନ୍ଦିରର ମହିଳାମାନଙ୍କ ପାଇଁ ସବୁବେଳେ ଖୋଲା ଥାଏ। ଏହି ମନ୍ଦିରରେ ଥିବା ପୀଡ଼ିତାଙ୍କୁ ମାନସିକ ଓ ଶାରୀରିକ ସ୍ତରରେ କେବଳ ଠିକ୍ କରାଯାଇନଥାଏ, ସେମାନଙ୍କୁ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଇଥାଏ, ଯେଉଁଠି ତାଙ୍କୁ ମାନସିକ ଶାନ୍ତି ମିଳିଥାଏ। ଆଜି ବି ଏହି ମନ୍ଦିର ସେହି ମହିଳାମାନଙ୍କ ସାହାଯ୍ୟ ଓ ପ୍ରେରଣା। ଏଭଳି ସମୟରେ ଏହି ମନ୍ଦିର ହିଁ ସାହା ଭରସା ହୋଇଥାଏ। ଏହି ମନ୍ଦିରଟି ମହିଳା ସଶକ୍ତିକରଣର ପ୍ରତୀକ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟ 700 ବର୍ଷର ପୁରୁଣା ଏହି ଐତିହାସିକ ମନ୍ଦିର ଜାପାନର କାମାକୁରା ସହରରେ ଅବସ୍ଥିତ। ଏହି ମନ୍ଦିରରେ ଆଶ୍ରୟ ନେଉଥିବା ମହିଳାମାନେ ଆତ୍ମନିର୍ଭର ହେବା ପାଇଁକି ମଧ୍ୟ ସୁଯୋଗ ଦିଆଯାଏ। ଏହି ମନ୍ଦିର କେବଳ ମହିଳାମାନଙ୍କ ପାଇଁକି ଉଦ୍ଦିଷ୍ଟ ଥିଲା, କିନ୍ତୁ 1907 ଇଙ୍ଗାକୁଜି ଏହି ମନ୍ଦିର ଉପରେ କବ୍ଜା କରି ମନ୍ଦିରର ମୁଖ୍ୟ ଭାବରେ ଜଣେ ପୁରୁଷ ନିଯୁକ୍ତି ଦେଲେ। ଏଣୁ ସେବେଠାରୁ ବେସାରା ପୁରୁଷମାନଙ୍କୁ ମଧ୍ୟ ରହିବାକୁ ସୁଯୋଗ ମିଳିଲା। ସବୁ ଦେଶ ତୁଳନାରେ ଧାର୍ମିକ ପୀଠକୁ ନେଇ ଭାରତରେ ଅନେକ ବିବିଧତା ରହିଛି। ହେଲେ ଜାପାନ ଏକ ନାସ୍ତିକ ଭାବି ଦେଶରେ ଏଭଳି ଏକ ମନ୍ଦିର ଓ ଯାହାର ମହତ୍ତ୍ୱ ବେଶ ଜନ ଉପଯୋଗୀ ଓ ତାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳିନି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।